ଲିଙ୍ଗରାଜ ମନ୍ଦିରରେ ଶିବ ବିବାହ ଉତ୍ସବ ଶୀତଳଷଷ୍ଠୀକୁ ଅନୁମତି ଦେଲା ବିଏମ୍ସି। କୋଭିଡ କଟକଣା ଭିତରେ କେଦାରଗୌରୀ ମନ୍ଦିର ପରିସରରେ ପାଳନ ହେବ ଉତ୍ସବ। ସର୍ବାଧିକ 7 ଜଣ ସେବାୟତଙ୍କୁ ଅନୁମତି। ସାମିଲ ହୋଇପାରିବେନି ଶ୍ରଦ୍ଧାଳୁ କିମ୍ବା ସ୍ଥାନୀୟ ଲୋକ। ଭାରତରେ ଚିହ୍ନଟ କରୋନାର ଡେଲ୍ଟା ଭୂତାଣୁ ବିରୋଧରେ ପ୍ରଭାବୀ ହେଉନାହିଁ ଫାଇଜର ଟିକା। ଲାନସେଟ୍ ମେଡିକାଲ ପତ୍ରିକା ଗବେଷଣାରୁ ତଥ୍ୟ। ଫାଇଜର ଟିକାର 2 ଡୋଜ୍ ଭିତରେ ବ୍ୟବଧାନ ହ୍ରାସ ପାଇଁ ପରାମର୍ଶ। ସେପଟେ ରୁଷିଆ ଟିକା ତିଆରି ପାଇଁ ସେରମ୍ ଇନଷ୍ଟିଚ୍ୟୁଟକୁ ଅନୁମତି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ମୂଲ୍ୟାୟନ ପାଇଁ ଗଠନ ହେଲା ପ୍ୟାନେଲ। କେଉଁ ମାପଦଣ୍ଡରେ ହେବ ମୂଲ୍ୟାୟନ, ନିଷ୍ପତ୍ତି ନେବ 13 ଜଣିଆ କମିଟି। କରୋନା ସଂକ୍ରମଣ ଯୋଗୁଁ ବାତିଲ ହୋଇଛି ସିବିଏସ୍ଇ ପରୀକ୍ଷା। ବାତିଲ ହେଲା ଯୁକ୍ତ 2 ପରୀକ୍ଷା। ବିକଳ୍ପ ମୂଲ୍ୟାୟନ ଜରିଆରେ ଆସିବ ପରୀକ୍ଷା ଫଳ। ରେଜଲ୍ଟ ନେଇ ଅସନ୍ତୁଷ୍ଟ ଥିଲେ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ପରୀକ୍ଷା ଅପେକ୍ଷା ପିଲାଙ୍କ ଜୀବନ ଅଧିକ ମୂଲ୍ୟବାନ। ପିଏନ୍ବି ଦୁର୍ନୀତି ଅଭିଯୁକ୍ତ ମେହୁଲ ଚୋକ୍ସିଙ୍କୁ ଭାରତ ଆଣିବାକୁ ପ୍ରୟାସ ଜାରି। ଡୋମିନିକାରେ ଗିରଫ ହେବା ନେଇ ଜଣେ ମହିଳାଙ୍କୁ ଦାୟୀ କରିଛନ୍ତି ଚୋକ୍ସିଙ୍କ ପତ୍ନୀ। କହିଲେ, ଭାରତ ଆଣିବା ପାଇଁ ଜାଲ ବିଛାଇଥିଲେ ରହସ୍ୟମୟୀ ମହିଳା। ଏସିଆର ସର୍ବବୃହତ ବସ୍ତିରେ ନାହିଁ କରୋନା। ସଂକ୍ରମଣ ମୁକ୍ତ ହେଲା ମୁମ୍ବାଇର ଧରାବୀ ବସ୍ତି। ଟେଷ୍ଟିଂ, ଟ୍ରେସିଂ ଓ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦେଇଥିଲା ମୁମ୍ବାଇ ମହାନଗର ନିଗମ। ଏବଂ ନୂଆ ପିଢ଼ିର ଜଳ ଯୁଦ୍ଧ ଜାହାଜ ନିର୍ମାଣ ପାଇଁ 50,000 କୋଟିର ପ୍ରକଳ୍ପକୁ ସରକାରଙ୍କ ଅନୁମୋଦନ। ନିର୍ମାଣ ହେବ ଆଉ 6ଟି ଯୁଦ୍ଧ ଜାହାଜ। ମେକ୍ ଇନ୍ ଇଣ୍ଡିଆ ଆଧାରରେ ଆଗକୁ ବଢ଼ିବ ପ୍ରକଳ୍ପ କାମ।